ପୁଣି ଲାଲୁଙ୍କୁ ବଡ଼ ଝଟକା। ଗୋଖାଦ୍ୟ ଦୁର୍ନୀତିର ପଞ୍ଚମ ମାମଲାରେ ସିବିଆଇ କୋର୍ଟର ଦଣ୍ଡାଦେଶ। 5 ବର୍ଷ ଜେଲ୍ ସହିତ 60 ଲକ୍ଷ ଟଙ୍କା ଜୋରିମାନା। ରାୟ ବିରୋଧରେ ହାଇକୋର୍ଟ ଯିବେ ଆରଜେଡି ସୁପ୍ରିମୋ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର କଠୋର ଆଭିମୁଖ୍ୟ। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। 9 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ପରେ କାର୍ଯ୍ୟାନୁଷ୍ଠାନ। ତ୍ରିନାଥଙ୍କୁ ଗତ 16 ତାରିଖରେ ଗିରଫ କରିଥିଲା ଭିଜିଲାନ୍ସ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ। 27 ଜିଲ୍ଲାର 64ଟି ବ୍ଲକରେ ହେବ ମତଦାନ। ଭୋଟ ଦେବେ 51 ଲକ୍ଷରୁ ଅଧିକ ଭୋଟର। ସେପଟେ କାଉଣ୍ଟିଂ ପାଇଁ ଆସିଲା ନୂଆ ଗାଇଡଲାଇନ୍। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ କହିଲେ, ଆବଶ୍ୟକ ନାହିଁ କୋଭିଡ ଟେଷ୍ଟ ରିପୋର୍ଟ। ରାଜଧାନୀରେ ଯେତେ ଧରାପଡୁଛି ସେତେ ବାହାରୁଛି ଧଳା ଜହର। ପୁଣି 1 କୋଟି 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ମୋଷ୍ଟ ୱାଣ୍ଟେଡ୍ ଶିବୁ ଦାସକୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ସମୀକ୍ଷା କଲେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ। ବୈଠକରେ ମାଷ୍ଟର ପ୍ଲାନ୍ ଉପରେ ହେଲା ଆଲୋଚନା। ସମସ୍ୟା ଉପରେ ଡିଜିଙ୍କ ଦୃଷ୍ଟି ଆକର୍ଷଣ। ପୂର୍ବଦ୍ୱାର ନିକଟରେ ହେବ ଭଜନ ମଣ୍ଡପ। ଏସ୍ପି ପାଇଁ କାମ ଦେବନି ଆଲାଏନ୍ସ ଫର୍ମୁଲା। ଅମିତ ଶାହା କହିଲେ, 2019 ଲୋକସଭା ପରି ବିଧାନସଭାରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିବ। ଏଡିଟର ଇନ୍ ଚିଫ୍ ନ୍ୟୁଜ୍ 18 ରାହୁଲ ଯୋଶୀଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର। ରାତି 8ଟାରେ ଦେଖନ୍ତୁ ପୁରା ଇଣ୍ଟରଭ୍ୟୁ।